Thousands of women associated with various organizations under the Odisha government's Mission Shakti program, including MBK, Bank Mitra, Krishi Mitra and Prani Mitra, staged a massive protest at Lower PMG Square in Bhubaneswar. The demonstration held Monday aimed to highlight their grievances over the alleged non-payment of salaries for the past 9 months. The protest coincided with the commencement of the Legislative Assembly session, adding urgency to the issue. The women, who took out a mass rally, demanded immediate attention to their unresolved concerns, including the release of pending wages and promised salary increments. The protesters claimed that they had not received their salaries since April, leaving them in a state of financial distress. They expressed frustration over the lack of clarity on how to manage their household expenses under such circumstances. It was highlighted that among the six cadres of self-help groups, women under the MBK, Bank Mitra and Jeevika Sahayika schemes were assured in March of a salary hike from rupees 6,750 to rupees 10,750 per month. Similarly, Krishi Mitra and Prani Mitra workers were promised an increase from rupees 3,750 to rupees 6,250 per month. However, the agitators alleged that the previous government failed to release 3 months' dues and the current government had not paid them for 6 months. The protesters further accused their departmental heads of not facilitating the release of their salaries despite repeated discussions. They voiced hopes that the Deputy Chief Minister would address their grievances and ensure a resolution to their long-standing issues.
ସେତେବେଳେ ଯେତେବେଳେ ବିଜେଡ଼ି ସରକାର ଥିଲା, ଆମେ ଠିକ୍ ଟାଇମ୍ ନୀତି ନିୟମରେ ପଇସା ପାଉଥିଲୁ। ମାର୍ଚ୍ଚ ପାଖରୁ ଆଜି ପର୍ଯ୍ୟନ୍ତ ଆମେ କୌଣସି ପାରିଶ୍ରମିକ ପାଉନୁ। ବିନା ପାରିଶ୍ରମିକରେ ମାଗଣା ଆମକୁ ସରକାର ଯାହା କାମ ଦେଉଛି ଆମେ କାମ କରୁଛୁ, କିନ୍ତୁ ପଇସା ପାଉନୁ। ସେଇଥିପାଇଁ ଆଜି ଆମେ ସମସ୍ତେ ଏକାଠି। ସରକାରକୁ ଆମ ଦାବି ଜଣାଉଛୁ, ଆମକୁ ପାରିଶ୍ରମିକ ପ୍ରଦାନ କରାଯାଉ, ସ୍ଥାୟୀ ନିଯୁକ୍ତି କରାଯାଉ, ଆମକୁ ସ୍ମାର୍ଟ କାର୍ଡ଼ ଦିଆଯାଉ, ଆମର ଯାହା ଯାହା ଦାବି 10 ଦଫା ଦାବି ଆମକୁ ପୂରଣ କରାଯାଉ।
ସରକାର ଶୁଣିବାକୁ ବାଧ୍ୟ, ନ ଶୁଣିଲେ ଆମେ ତ ନିଆଁ ଜଳିବୁ ଏଠି ନା। ଆମେ ଅନିର୍ଦ୍ଦିଷ୍ଟ କାଳ ଏଠି ବସିବୁ, ଆମେ ଏଠି ଉଠିକିନା ଯିବୁ ନା। ସରକାର ଏମିତି ନ ଶୁଣିଲେ ଆମେ ନା ଲାଷ୍ଟକୁ ବିଧାନସଭାରେ ବସିବାକୁ ରାଜି ଅଛୁ। ବିଧାନସଭା ଭାଙ୍ଗି ଯାଉ, କିନ୍ତୁ ବିଧାନସଭାରେ ପଶିକିନା ଆମର ହକ୍ ଆମେ ନେବୁ। ଆମେ ବହୁତ ଆମକୁ ସମ୍ମାନ ଦେଉଥିଲେ, ଆଜି ଏ ସରକାର ଆମକୁ ଯେଉଁ ହଟଟା କରୁଛନ୍ତି, ଆମ ଘର ଆମ ପିଲା ଛୁଆ ଖାଇବାକୁ ପାଉନାହାନ୍ତି, ଆମ ସ୍ୱାମୀମାନେ ଧିକାରୁଛନ୍ତି, ଆରେ କାମ କରୁଛ ପଇସା କାହିଁ? କିନ୍ତୁ ପଇସା ନ ଦେବାକୁ ଆମକୁ ବହୁତ କଥା ସେ କହୁଛନ୍ତି। କିନ୍ତୁ ଆଜି ଯେବେ ବି ଆଜି ସରକାର ନ ସରିବ ନୂତନ ସରକାର, ଆମେ ବାଧ୍ୟ ହେଇକିନା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ଏଠି ସେ ବସିକିନା ରହିବୁ।
ବିଶ୍ୱାସ ଅଛି, ଆମକୁ ହଇରାଣ କରିବେନି, ଶୁଣିବେ। ଆଉ ଅସୁବିଧା ତ ଆମକୁ ସବୁ କିଛି ହେଉଛି, ଯେହେତୁ କି ଆମ ପାଖରେ ପଇସା ଖଣ୍ଡିଏ ନାହିଁ, ପଇସା ନହେଲେ କିଛି ହେଇପାରିବନି। ସେଥିପାଇଁ ଅସୁବିଧା ସବୁ କିଛି ଏ ଟୁ ନେଇକି ଜେଡ଼୍ ପର୍ଯ୍ୟନ୍ତ ଅସୁବିଧା ହେଉଛି। ମ୍ୟାନେଜ୍ କରୁଛୁ, ଦିନ ମଜୁରିଆ କରିକି ମ୍ୟାନେଜ୍ କରୁଛୁ, ଛୁଆର ପାଠ ପଢ଼ା, ଘର ଚଳେଇବା। ଏମିତିକି ଯାହାର ସ୍ୱାମୀ ନାହିଁ, ସ୍ୱାମୀ ପରିତ୍ୟକ୍ତା ବିଧବା, ସେମାନେ ଆଜି ସିଆର୍ପି କାମ, ଏମ୍ବିକେ କାମ କରିକି ବି ଯାଇକି ଦିନ ମଜୁରିଆ କରିକି ସେମାନେ ତାଙ୍କର ପେଟ ପୋଷୁଛନ୍ତି, ପିଲାଙ୍କୁ ପାଠ ପଢ଼ାଉଛନ୍ତି। ସେଥିପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ୁଛି ଆମମାନଙ୍କୁ। ଆମେ 9 ମାସ ହେଲାଣି ଦରମା ପାଇନୁ। ଆମେ 60ରୁ 70 ହଜାର ମିଶନ ଶକ୍ତି ମହିଳା ଏଠି ଏକଜୁଟ ହେଇଛୁ। ଆଉ ଯେତେ ପର୍ଯ୍ୟନ୍ତ ସରକାର ଆମର ଅନୁରୋଧ ଶୁଣିବେନି, ଆମେ ଏଇଠି ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିବୁ।
ସ୍ୱାଭାବିକ ତାଙ୍କ ମନ ଦୁଃଖ କଥା କହୁଛନ୍ତି। ଏକ 9 ମାସ ପ୍ରାପ୍ୟ ନ ପାଇବା ଏଇଟା କେବେ ଗ୍ରହଣୀୟ ହୋଇପାରୁନି। ରାଜ୍ୟ ସରକାର ଗୁରୁତ୍ୱ ଦେବା କଥା। ତତ୍କାଳୀନ ନବୀନ ପଟ୍ଟନାୟକ ସରକାର ଯେଉଁଭଳି ଗୁରୁତ୍ୱ ଦେଇ ମିଶନ ଶକ୍ତି ଆଗକୁ ବଢ଼େଇଥିଲା, ଆଜି ଦିନରେ ଆମେ ଚାହୁଁଛୁ, ଆଜି ମାନ୍ୟବର ଡେପୁଟି ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ପ୍ରଭାତୀ ମ୍ୟାମ୍ ଯିଏ ଅଛନ୍ତି, ସେ ବି କହିଛନ୍ତି ମିଶନ ଶକ୍ତି ଦୌଡ଼ିବ। ତେଣୁ ଆମେ ସେ କ୍ଷେତ୍ରରେ କିଛି ଯଦି ପଦକ୍ଷେପ ନ ନେବା, ମିଶନ ଶକ୍ତି ଆଗକୁ ଯାଇପାରିବ। ଆମେ ନିବେଦନ ହେଉଛି 9 ମାସର ପ୍ରାପ୍ୟ 100% ସରକାରୀ ଗ୍ରାଣ୍ଟ, ତା ସହିତ ସରକାରୀ ମାନ୍ୟତା ଦେବା ଏବଂ ତାହେଲେ ମିଶନ ଶକ୍ତିକୁ ଆମେ ଗୋଟେ ବଡ଼ ଏସ୍ଏଚ୍ଜି ଗ୍ରୁପ୍ ସାହାଯ୍ୟ କରିବା, ଉତ୍ପାଦନମୁଖୀ ହେବେ, ଓଡ଼ିଶାର ଅର୍ଥନୀତିକୁ ପରିବର୍ତ୍ତନ ଆଣିବାରେ ବଡ଼ ସାହାଯ୍ୟ ହେବ। ଆମେ ଏଇଟା ମନରେ ପ୍ରଶ୍ନ ଆସୁଛି, ତାକୁ ଯଦି ଅଗ୍ରାଧିକାର ନ ଦେବା ସେମାନେ ଆଗକୁ ଯାଇପାରିବେ। ଆମେ ଗୋଟେ ସ୍କୁଟି ଯୋଜନା କରିଥିଲୁ, ସେମାନେ ପରିଚୟ ପାଇଥିଲେ। ଆଜି 9 ମାସ ହେଲା ସେମାନେ ଯଦି ଦରମା ଭତ୍ତା ନ ପାଇବେ, ସ୍କୁଟି ସବୁ ବନ୍ଦ ହେଇଗଲା, ବ୍ୟାଙ୍କ ସିଜ୍ କରିଦେଲା, ଇନ୍ସୁରାନ୍ସ ଦେଇପାରିଲେ ନା, ଏ ପ୍ରକ୍ରିୟା ଆଗକୁ ଯାଇପାରିବନି। ତାଙ୍କୁ ଆଗକୁ ନେବା ପାଇଁ ନୂଆ ସରକାର ପଦକ୍ଷେପ ନେବା ଦରକାର। ସୁଭଦ୍ରା ଯୋଜନାକୁ ଏମାନେ ସାହାଯ୍ୟ କରୁଛନ୍ତି ନା, ସୁଭଦ୍ରା ଯୋଜନା ସଫଳ କାମ ଏମାନେ ସାହାଯ୍ୟ କରୁଛନ୍ତି, କିନ୍ତୁ ଏମାନଙ୍କୁ ଯଦି ତୁମେ ପ୍ରାପ୍ୟ ନ ଦେବ ତାହେଲେ ଏଇଟା ଆଗକୁ ଯାଇପାରିବ।
କିଭଳି ମହିଳା ସଶକ୍ତିକରଣ ହେବ? ଯେତେବେଳେ ସୁଭଦ୍ରା ଯୋଜନାରେ ମହିଳା ସଶକ୍ତିକରଣ କଥା କୁହାଯାଇ ପଇସା ଦିଆଯାଉଛି, ତାର ଯେଉଁ ସପୋର୍ଟ ଷ୍ଟାଫ୍ ମାନେ ଅଛନ୍ତି, ଜିପିଏଲ୍ଏଫ୍ରେ ସମସ୍ତ ଷ୍ଟାଫ୍ ମାନେ ଆଜି ଆସିଛନ୍ତି ଏଠି, କର୍ମୀ ସଂଘ ଆଜି ଧାରଣାରେ ବସିଛନ୍ତି। 9 ମାସ ହେଲା ଦରମା ମିଳିନି। ମାଟିଏ 9 ମାସ ଦରମା ନ ପାଇକି କାମ କରିବ, ସେ କେତେ ଦିନ କରିପାରିବ? ଏ କଥା ସରକାର ବୁଝିବା ଦରକାର। 10ଟି ଯାକ ତାଙ୍କର ଯେଉଁ ପଏଣ୍ଟ ରହିଛି ନ୍ୟାଯ୍ୟ ଦାବି, ମହିଳା ସଶକ୍ତିକରଣ କରିବାକୁ ଯଦି ସତରେ ସରକାର ଇଚ୍ଛା କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏ ଦାବି ଗୁଡ଼ିକ ମାନି ନେବା ଦରକାର। 3 ମାସ ପରେ ବି ଦେଇପାରିଥାନ୍ତେ, 6 ମାସ ଭିତରେ ଦେଇପାରିଥାନ୍ତେ। କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଥିଲା ବୋଲି ଦରମା ମିଳିନଥିଲା, ଇଲେକ୍ସନ୍ ଚାଲିଥିଲା, ମିଳିନଥିଲା, ତାପରେ ତ ଦେଇପାରିଥାନ୍ତେ। 9 ମାସେ ଜଣେ ପେଟରେ ଦାନା ନାହିଁ, ସେ ରହିବ କେମିତି, କାମ କେମିତି କରିବ, କି ପ୍ରକାର ସଶକ୍ତିକରଣ ହେବ? ଏ କଥା ସରକାର ଚିନ୍ତା କରିବା ଦରକାର। 3 ମାସ ଯଦି ନ ମିଳିଥିଲା, ତାପରେ କ'ଣ ମିଳିପାରିବନି? 9 ମାସ ଅପେକ୍ଷା କରିବାକୁ ପଡ଼ିବ ଜଣକୁ?
Stay tuned to Odisha Post Live to stay updated.